ନମସ୍କାର, ମୁଁ ଡମ୍ବରୁଧର ପଟ୍ଟନାୟକ ନିଜ ରଚନାରୁ ପଢ଼ି ଶୁଣାଉଛି ଏକ ବ୍ୟଙ୍ଗ କବିତା। କବିତାର ଶୀର୍ଷକ ନେତାଙ୍କ ଗର୍ଭ ବିଚାର। ଜଣେ ନେତା ମନ୍ତ୍ରୀପଦର ଶପଥ ନେଉ ନେଉ ଏମିତି ଫୁଲି ଉଠିଲେ ଯେ ତାଙ୍କ ପେଟଟି ଆଗକୁ ଫୁଟି ଦିଶିଲା। ଜଣେ ନେତା ମନ୍ତ୍ରୀପଦର ଶପଥ ନେଉ ନେଉ ଏମିତି ଫୁଲି ଉଠିଲେ ଯେ ତାଙ୍କ ପେଟଟି ଆଗକୁ ଫୁଟି ଦିଶିଲା। ମନେ ହେଲା ନେତା ଏବେ ଗର୍ଭବାନ। ତହୁଁ ସେ ଡାକ୍ତରଙ୍କ ପାଖକୁ ଚଳିଲେ ହୋଇ ସାବଧାନ, କରିବାକୁ ସମସ୍ୟାର ସମାଧାନ। ଡାକ୍ତର ନେତାଙ୍କୁ ଦେଖି ହୋଇ ତରବର, ଡାକ୍ତର ନେତାଙ୍କୁ ଦେଖିଲେ ହୋଇ ତରବର, ପରୀକ୍ଷା କଲେ ଆପାଦ ମସ୍ତକ ସାରା ଶରୀର। ପରୀକ୍ଷା କରିସାରି ଡାକ୍ତର କହିଲେ, ନେତାଜୀ, ଆପଣଙ୍କର ଆଉ ସବୁ ଠିକ୍ ଅଛି, କେବଳ ଅଭାବ ଅଛି ପ୍ରଚୁର ଆଇରନ୍, ମିନେରାଲ ଓ ଭିଟାମିନ୍ର, ଯାହା ସବୁ ତୁରନ୍ତ ପୂରଣ ହେବା ଦରକାର। ନହେଲେ ଗର୍ଭସ୍ଥ ଶିଶୁ ଜନ୍ମ ହେବ ବିକଳାଙ୍ଗ ହୋଇ। ଆପଣ କ'ଣ ରାଜି ହେବେ ଏମିତି ଏକ ଉତ୍ତରାଧିକାରୀ ପାଇଁ? ନେତାଜୀ କହିଲେ, ନା ନା ନା, ତା କେମିତି ହେବ? ଆମ୍ଭ ଉତ୍ତରାଧିକାରୀ ହେବ ଆମ୍ଭଠୁ ଅଧିକା। ଅତଏବ ତୁମ୍ଭ ପରାମର୍ଶ ହେବ ଅଚିରେ ପାଳନ। ଆମ୍ଭେ ସେବନ କରିବୁ ଯଥେଷ୍ଟ ପରିମାଣର ଭିଟାମିନ୍, ମିନେରାଲ ଆଉ ଶୁଦ୍ଧ ଆଇରନ। ଏତକ କହି ନେତାଜୀ କରିଲେ ପ୍ରସ୍ଥାନ, ଡାକ୍ତରଙ୍କ ହାତେ ଦେଇ ଗାନ୍ଧୀ ମାର୍କା ଚଉଅଙ୍କିଆ ଧନ। ନେତାଜୀ ଥିଲେ ଖୁବ୍ ଭାଗ୍ୟବାନ। ମନ୍ତ୍ରିମଣ୍ଡଳ ଗଢ଼ା ହେବା ମାତ୍ରେ ଲବି କରି ବିଭାଗ ପାଇଲେ ଖଣି, ଇସ୍ପାତ, ଅର୍ଥ ଓ ଯୋଗାଣ। ନେତାଜୀ ଥିଲେ ଖୁବ୍ ଭାଗ୍ୟବାନ। ମନ୍ତ୍ରିମଣ୍ଡଳ ଗଢ଼ା ହେବା ମାତ୍ରେ ଲବି କରି ବିଭାଗ ପାଇଲେ ଖଣି, ଇସ୍ପାତ, ଅର୍ଥ ଓ ଯୋଗାଣ। ଏବଂ ଡାକ୍ତର କହିବା ପ୍ରକାରେ ସେବନ କଲେ ଆଇରନ୍ ମାନେ ଷ୍ଟିଲ୍, ମିନେରାଲ ମାନେ ଖଣି ଓ ଖାଦାନ ତଥା ଭିଟାମିନ୍ ଏମ୍ ମାନେ ମନି ନୀତି ପ୍ରତିକ୍ଷଣ। ନେତାଙ୍କ ଖାଇବା ଏମିତି ଚାଲିଥିଲା, ହେଲେ ଦିନେ ସିବିଆଇ ହାତେ ସବୁ କଥା ଧରା ପଡ଼ିଗଲା। ନେତାଙ୍କ ଖାଇବା ଏମିତି ଚାଲିଥିଲା, ହେଲେ ଦିନେ ସିବିଆଇ ହାତେ ସବୁ କଥା ଧରା ପଡ଼ିଗଲା। ତହୁଁ ସିବିଆଇ ଅଧିକାରୀ ପୁଚ୍ଛା କଲେ, କି ହୋ ନେତାଜୀ, ତମେ ଏସବୁ ଖାଉଥିଲ କିଆଁ? ସିବିଆଇ ଅଧିକାରୀ ପୁଚ୍ଛା କଲେ, କି ହୋ ନେତାଜୀ, ତମେ ଏସବୁ ଖାଉଥିଲ କିଆଁ? ନେତାଜୀ କହିଲେ, ଆମ୍ଭର କେଉଁ ଖାଇବାର ଇଚ୍ଛା ଥିଲା? ଖାଲି ଡାକ୍ତର କହିଲେ ବୋଲି ଆମ୍ଭେ ବାଧ୍ୟତଃ ସେସବୁ କରିଛୁ ସେବନ। ଆଉ ସେସବୁ ସେବନର ଫଳ ଦେଖନ୍ତୁ, ଆମ୍ଭେ ପୂରାପୂରି ବନିଗଲୁ ପହଲୱାନ। ଭିଟାମିନ୍ର ଶକ୍ତି, ଲୌହର ଦୃଢ଼ତା ଆଉ ଖଣିଜ ପଦାର୍ଥର ଔଜ୍ଜ୍ୱଲ୍ୟରେ ଏବେ ଆମ୍ଭେ ଭାରି ତେଜିଆନ। ଏଣୁ ଆମ୍ଭର ପରବାୟ ନାହିଁ, ଆସୁ ପଛେ ଭିଜିଲାନ୍ସ କି ସିବିଆଇର ବାଣ, ଅଥବା ଜନତାଙ୍କର ଡରାଣ କି ଧମକାଣ, ବିରୋଧୀଙ୍କ ଟେକା କି ପଥର ମାଡ଼, ଆଉ ଯେତେ ଆସୁ ଝଡ଼ ଝଞ୍ଜା ବତାସି ପବନ। ସିବିଆଇ ଅଧିକାରୀ କହିଲେ, ଶୁଣୁଛୁ ଭ୍ରଷ୍ଟାଚାର ଅଭିଯୋଗରେ ଆପଣ ହୋଇଛନ୍ତି ଦଳରୁ ବହିଷ୍କୃତ। ସିବିଆଇ ଅଧିକାରୀ କହିଲେ, ଶୁଣୁଛୁ ଭ୍ରଷ୍ଟାଚାର ଅଭିଯୋଗରେ ଆପଣ ହୋଇଛନ୍ତି ଦଳରୁ ବହିଷ୍କୃତ। ନେତାଜୀ କହିଲେ, ଏଥିରେ ହୁଅନ୍ତୁ ନାହିଁ ଆଚମ୍ବିତ, କାରଣ ଆମ୍ଭେ ନିକଟ ଭବିଷ୍ୟତରେ ଜନ୍ମ ଦେବୁ ନୂଆ ଏକ ଦଳ, ସ୍ୱାଧୀନ ଭାରତ। ନେତାଜୀ କହିଲେ, ଏଥିରେ ହୁଅନ୍ତୁ ନାହିଁ ଆଚମ୍ବିତ, କାରଣ ଆମ୍ଭେ ନିକଟ ଭବିଷ୍ୟତରେ ଜନ୍ମ ଦେବୁ ନୂଆ ଏକ ଦଳ, ସ୍ୱାଧୀନ ଭାରତ। ନମସ୍କାର, ଧନ୍ୟବାଦ।